କାଳ ସାଜୁଛି ସଡ଼କ ଦୁର୍ଘଟଣା। ଅସମୟରେ ଚାଲିଯାଉଛି ଅମୂଲ୍ୟ ଜୀବନ। ଏପରି ଏକ ମର୍ମନ୍ତକ ଘଟଣା ଘଟିଛି କରଞ୍ଜିଆ ସହରରେ। କରଞ୍ଜିଆ ସହର ସ୍ଥିତ ମାଣିକ ଛକ ନିକଟରେ ଆଜି ରାତ୍ରି ପ୍ରାୟ 9 ଘଟିକା ସମୟରେ ଲକ୍ଷ୍ମୀ ନାମକ ଏକ ଯାତ୍ରୀବାହୀ ବସ୍କୁ ଏକ କାର ଧକ୍କା ଦେବା ଫଳରେ 3 ଜଣ ଆହତ ହୋଇ କରଞ୍ଜିଆ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ମିଳୁଥିବା ସୂଚନା ମୁତାବକ, ଲକ୍ଷ୍ମୀ ନାମକ ଏକ ଯାତ୍ରୀବାହୀ ବସ୍ ଯାହାକି କରଞ୍ଜିଆରୁ ଭୁବନେଶ୍ୱର ଯିବା ପୂର୍ବରୁ ମାଣିକ ଛକ ନିକଟରେ ଛିଡ଼ା କରି ରୟାଲ ହୋଟେଲ ରାତ୍ରି ଭୋଜନ କରୁଥିବା ବେଳେ ଗୋଲେଇ ପଟୁ ଏକ ଅଲ୍ଟୋ କାର ଦ୍ରୁତଗତିରେ ଆସି ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣାରେ କାର ବସିଥିବା 3 ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ କରଞ୍ଜିଆ ମେଡିକାଲ ପଠାଇଛି ଏବଂ କରଞ୍ଜିଆରେ ବିଭିନ୍ନ ହୋଟେଲରେ କୌଣସି ପାର୍କିଂ ବ୍ୟବସ୍ଥା ନଥିବାରୁ ଏଠାରେ ଦିନ ଏବଂ ରାତ୍ରି ସମୟରେ ମଧ୍ୟ ଆସୁଥିବା ଲୋକମାନେ ଯାନବାହନ ଗୁଡ଼ିକୁ ରାସ୍ତା ଉପରେ ରଖିବା ହେତୁ ବାରମ୍ବାର ଟ୍ରାଫିକ୍ ସମସ୍ୟା ହେବା ସହିତ ଦୁର୍ଘଟଣା ମଧ୍ୟ ଘଟୁଥିବାକୁ ଦେଖିବାକୁ ମିଳୁଥାଏ। ଏବଂ ଏହି ରାସ୍ତାରେ କରଞ୍ଜିଆର ମୁଖ୍ୟ ରାସ୍ତା ହୋଇଥିବାରୁ ସହିତ ଡାକ୍ତରଖାନାମାନଙ୍କୁ ସଂଯୋଗ କରୁଥିବା ରୋଗୀମାନଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳୁଥାଏ। ଘଟଣାମାନଙ୍କରେ ରାତ୍ରିକାଳୀନ ବସ୍ ଗୁଡ଼ିକ ଖାଇବା ପାଇଁ ରହୁଥିବା ବେଳେ ବିଭିନ୍ନ ଜାଗାରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ହୋଟେଲରେ କୌଣସି ପ୍ରକାର ସୁବିଧା ନାହିଁ। କୌଣସି ହୋଟେଲରେ ଶୌଚାଳୟ ସୁବିଧା ନାହିଁ, ଯାହାଫଳରେ ମହିଳାମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେବେ କୌଣସି ପ୍ରକାର ଯଦି ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହିତ ହୋଟେଲ ମାଲିକମାନଙ୍କୁ ପାର୍କିଂର ବ୍ୟବସ୍ଥା କରିବା ପାଇଁ କୁହାଯାଆନ୍ତା, ତେବେ ଏପରି ଦୁର୍ଘଟଣା ଏବଂ ଟ୍ରାଫିକ୍ ସମସ୍ୟାରୁ ଦୂରେଇ ହୋଇ ରହନ୍ତା ବୋଲି ସାଧାରଣ ଚର୍ଚ୍ଚା ଚାଲିଛି। ତେବେ ପ୍ରଶାସନ ଏପରି ହୋଟେଲ ଗୁଡ଼ିକ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଆମର ନଜର ରହିବ। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ।
ବସଟା ଛାଡ଼ ଏ ନା।